ରହିଲା, ମୋର ମଧ୍ୟ ହଟିଯିବ। କେବଳ ଜଣା ରହିଲା ସିଏ ଭଗବାନ। ସେ ଭେଦ କିଛି ନାହିଁ, ତମେ ମୁଁ ଅଲଗା ନାହିଁ। मेरे सामने जो है मैं हूँ और उनके सामने जो है वही है। खुला भेद नहीं, सिंगल एक ही है, एक ही था, एक ही रहेगा। ସମାଧାନ କ୍ଲିୟର। କ'ଣ ଜ୍ଞାନ ସେଟା ପଢ଼ିବା ଦ୍ୱାରା ଜାଣିପାରିବାନି କି ଶୁଣିବା ଦ୍ୱାରା ଜାଣିପାରିବାନି, ଅନୁଭବ, ଏକ୍ସପିରିଏନ୍ସ। ଏକ୍ସପିରିଏନ୍ସ ଏବେ ତମେ ଡକ୍ଟରୀ କରୁଛ, ତାର ଏକ୍ସପିରିଏନ୍ସ ତମେ ଜାଣିଛ ନା କମ୍ପାଉଣ୍ଡର ଜାଣିପାରିବ ନା ମୁଁ ଜାଣିପାରିବି? ଯିଏ ସେ ଷ୍ଟ୍ରଗଲ୍ କରିଛି, ସେଥିରେ ପଶିଛି, ସିଏ ଜାଣିପାରିବ ନା। ଇଞ୍ଜିନିୟରଟା ଜାଣିପାରିବ ନା କ'ଣ ଡକ୍ଟର ବିଷୟରେ, ନା ଡକ୍ଟର ଜାଣିପାରିବ ଇଞ୍ଜିନିୟର ବିଷୟରେ? ପାଠ, ସାଧନା, ସେବା, ସତ୍କର୍ମ। କ୍ଲିୟର? କାହାର ପୁଣ୍ୟ ଆସିକି ତମକୁ ଆସିକି ପଡ଼ିଯିବ, ଫଳ ପ୍ରାପ୍ତ ହେଇଯିବ, କିଛି କରିପାରିବ। ସେମିତି ମାର କରିବା କର୍ମ, ପୂର୍ବଜନ୍ମର ଫଳ ମଧ୍ୟ ପାଇପାରିବ, ବାପାର ମଧ୍ୟ ପାଇପାରିବ, ଯଦି ଆମେ କିଛିଟା କରିପାରିବା। ଆଉ ତାଙ୍କେ ସକାଳୁ ଉଠିଲେ ଘୃଣା କରୁଥିବା ନାଇଁ, କୁଆଡ଼େ ପାଇବ? ପଦା ସିନା ହସିକି କଥା କହୁଥିବେ, ମନରେ ଯଦି ଘୃଣା କରୁନଥିବେ, ଗ୍ୟାରେଣ୍ଟି 100% ଇମ୍ପ୍ରୁଭମେଣ୍ଟ ହେଇପାରିବନି। ଏବେ ଦେଖ, ଗୋଟେ ବଢ଼ିଆ ସାଧନ ଇଏଟା ଦେଲା ଟିକଟକରେ ଭିଡ଼ିଓଟା। ସିଏ ଗୋଟେ ଇଏ କ'ଣ ଗୋଟେ କହିବେ, ପ୍ରଫେସରଟା ସେ ଗୋଟେ। ତମେ ବଜାର ଯିଅ, ଇଏ କିଣିବ ମଞ୍ଜି, ଗୋଟେ ଭଲ ଗଛ, ଫଳମୂଳ ଗଛ ହଉ କିମ୍ବା ପରିବା ଗଛ ହଉ, ନହେଲେ ଫୁଲ ଗଛ ହଉ, ଯେକୌଣସି ହଉ, ଗାମଲା କିଣିବ। ଘର ଅଛି ଗାମଲା, ଗାମଲା ତାରେ ମାଟି, ଖାଦ, ଯାହା ପାଣି ଫାଣି ଦେବାର ଅଛି, ତିନିଟା ଯାକ ଦବ। ଗୋଟେ ଅଲଗା ଅଲଗା ରଖିବ। ସେମ୍ କ୍ୱାଲିଟିର ତିନିଟା ଯାକ ଇଏ କିଣିବ ମଞ୍ଜି। ସେମ୍ ଆର ଏ ଗାମଲାରେ ଯେମିତି ଖଞ୍ଜିବାର ଅଛି ଖଞ୍ଜିଲ, ସେଇଟା ସେମିତିଆ ଖଞ୍ଜିଲ, ସେଇଟା ଖଞ୍ଜିଲ, ହେଲା। କିଛି ଦିନ ପରେ ଆକୁ ଦେଖିଲ, ତାକୁ ଦେଖିଲ, ତାକୁ ଦେଖିଲ, ଆକୁ ପ୍ରଶଂସା କଲ ଏ ଗଛଟାକୁ, ଏ ତୋର ପତ୍ର କେଡ଼େ ସୁନ୍ଦର, ତୋର ଫୁଲ କେଡ଼େ ସୁନ୍ଦର, ଇଏ ସୁନ୍ଦର, ତୁ ଖିଲଖିଲା ତାକୁ ଖାଲି ଟେକିଲ, ପ୍ରଶଂସା କଲ, ଆକୁ କିଛି କହିଲନି। ତାକୁ ତୋ ମୁହଁଟା ଦେଖେ, ତୋର ପତ୍ର ଦେଖେ, ତୋର ଫଳ ଫୁଲ ଦେଖେ, ତୁ ଗୋଟେ ଗଛ କି ଏମିତି ସେମିତି ଘୃଣା କର। ଦେଖିବ କିଛି ଦିନ ପରେ ଇଏ ଗ୍ରୋଥ ହବ, ଇଏ ଏଭରେଜ ରହିବ, ସିଏ ଡାଉନ ହେଇଯିବ। ଦେଖିଲ, ଗଛ ଏତେ ଆକର୍ଷଣ କରୁଛି ବୋଲି କହିଲେ ମଣିଷ କେତେ ଆକର୍ଷଣ ନ କରିବ? ଆମେ ଯାହାକୁ ଘୃଣା କରୁଛେ, ତାର ମାଇଣ୍ଡ ସେଟ୍ରେ ସେଇଟା ଫିକ୍ସ ହେଇଯିବ। ମା ପିଲାକୁ ଗାଳି କରୁ କିମ୍ବା ବାପା କହୁ, କିଏ କହୁ, ଯାହାକୁ ଯୋଉଟା କରିବା ଅଛି ଦିଅ, ଚାନ୍ସ ଦିଅ। କହିବାର ଗୋଟେ ଇଏ ଅଛି। ବଢ଼ିଆ ସାଜି ଚିନ୍ତା ଦେଲା ସେ। ମୋ ବାପା ବହୁତ ଘୃଣା କରୁଛନ୍ତି ସତରେ, ତୁ କିଛି କରିପାରିବୁ, ତୁ ସିଏ ଲୋକ ମାଗୁ, ଏମିତି କରୁ, ସେମିତି କରୁ, ମାଗିଆ ଅଭିଶାପ ଦଉଥିଲା, ଦଉଛି ଆଜ୍ଞା, ତୁ ମା ସିଆଡ଼େ ମରଉଛୁ, ମୁଁ ଏଇଠି ଅଛି ଆଜ୍ଞା। ତୋ ପେଟରୁ ମୁଁ ଜନ୍ମ ହେଇଛି, ତୁ ମୁଁ ଇମ୍ପ୍ରୁଭମେଣ୍ଟ ହେଲା ସିନା ତୋତେ ଗୋଟେ ଭଲ ଲୋକ କହିବେ, ଯାହା ହଉ, ହଁ, ଅମୁକ ସମୁକ ଢମୁକ ଯୋଉଟା ହେଲେ କହିବେ। ମୁଁ ଯଦି ଡାଉନଫଲ୍ରେ ଅଛି, ତୋତେ କିଏ ପ୍ରଶଂସା କରିବେ? ଯେହେତୁ ଶିକ୍ଷିତ ଅଶିକ୍ଷିତ ଫରକ ଏଇଟା। ଶିକ୍ଷିତ ଜାଣିକିରି ସେ କଥାଟାକୁ କ'ଣ କରିବା ଅଛି କ'ଣ ନାହିଁ ସେ ଜାଣିକି କରିବ, ସେଇଟା ଭାବିବ, ଚିନ୍ତିବ, ନାହିଁ ମୋ ପିଲାଟା ଇମ୍ପ୍ରୁଭମେଣ୍ଟ ହେବାର ଅଛି, ତାର ମାଇଣ୍ଡ ସେଟ୍ଟା ମୁଁ ଅବଜର୍ଭ କରିବା ଅଛି, ଯେମିତି ତାକୁ କିଛି ନା ଏମିତି କଥା କହିବା ଅଛି, ତାର ଭିତରର ଗୋଟେ ପାୱାରଟା ବାହାର କରିବ, ସେ କିନ୍ତୁ ଆଗକୁ ବଢ଼ିବ। ସେଇଟା ପାଠ ପଢ଼ିବା ଶିକ୍ଷିତ ଲୋକଙ୍କର ନେଚର। ଏ ମାଗେ ମୂର୍ଖ ମାଗେ ଗୋଟା କ'ଣ ନିଜର ସ୍ୱାର୍ଥ ଦେଖୁଛ, ମୋର ପେଟ ପଡୁଛ, ମତେ ନିଦ ହେଲା ମୁଁ ଶୋଇପଡ଼େ, ମତେ ଉଠିଲା ମୁଁ ଗେଟ୍। ଏମିତି ମୁଁ ବହୁତ ଥର ମୋ ବାପା ମୋତେ ଗାଳି କରିଥିଲେ, ମୁଁ ଅନଉଛି, ହସି ତାକୁ ଦେଖି କେଲି କଲି, ବାପା ମା ମତେ ଦେଖି ଏଠି ହସି ତ ଆମେ ଠିଆ ଆମେ ନେଟୱାର୍କିଂ ଆମେ ସବୁ ତ ତାଙ୍କେ।
ଯେକୌଣସି ଲୋକ ତମକୁ କଣ ଗୋଟେ କହୁଛି, ତାକୁ ଯଦି ତମେ ତାର ଗାଳି କରୁଛି, ମୁଁ ଗୋଟେ ଯଦି ଇନ୍ କରି ରହିଲ କହିଲେ ମୋର ପ୍ରଭାବଟା ତା ଉପରେ ପଡୁଛି। ଯାହା ହଉ ମାଗେ ଡାଉନ୍ ହେଇଗଲା, ହସିଲ, ସିଏ ମାନେ ଭାବିବ ମା କଣ ଗାଳି କଲେ ହସୁଛି। ସିଏ ନିଜେ ରିଏଲାଇଜ କରିବ ଯେ ମା ମତେ ଇଏ ଉଲ୍ଟା କେଲି କଲାଣି। କାନ୍ଦି ପକେଇଲା, ମା ମତେ ଦେଖିକି ହସୁଛୁ କଣ ରେ, ମୁଁ ଗାଳି କରୁଛି ତ ଗାଳି ମତେ ହସ ହସ ଆଣି ଦଉଛି, ହସୁ କାକା କାକା ହସିଲି। ଆଉ ଗାଳି ଚୁପ୍, ଟିକେ ଗେର ଆସିଲା। ହଁ ମାଗେ, ତୁ ମତେ, ମୁଁ ପଢିଛି ପାଠ, ତୁ ମାଗେ ଆଙ୍ଗୁଠା ଚାପ, ତୁ ମତେ ଆଉ ଗାଳି କରୁଛୁ ମୋର ଭୁଲ ନଥାଇକି ଥିଲେ ହେଲା। ଆଉ ତତେ କିଏ କଣ କହିଦେଲା, କଣ ଗୋଟେ ଶୁଣିଦେଲୁ, ତୋର ମନ ଖରାପ, ତୁ ମତେ ଗାଳି କରିଦେଲୁ, କଣ ପାଇଁ କରିଲୁ? କଣ ଅଧିକାର ଅଛି? ଆଉ ମୁଁ ତୋତେ ରିପ୍ଲାଏ ଦେଇନି, ଖାଲି ହସିଲି ଖାଲି। ତୁ ମା ଗିଲ୍ଟି ଫିଲ୍ କରୁ, ମୋର ୱାର୍ଡଟା ମତେ ରିଭର୍ସ ଆସିକି ପଡୁଛି। ମୋ ଭାଇ ମତେ କାବାଇ ରଣ ଇଏ ବାଙ୍ଗାଲୋର ଚାକିରି କରୁଛି। ଆରେ ଭାଇ, ବାପା ଗାଳି କରୁଛି, ହସୁ କଣ? ତାକୁ ମୁଁ ରିପ୍ଲାଏ ଗାଳି କରିପାରିବିନି ନା, ଗାଳି କଲେ ମୋ ତୁଣ୍ଡଟା ଟିକେ ଖରାପ ହବ। ହସିଲି, ତାର ଅର୍ଥ ସେ ବୁଝିଗଲେ, ଆଉ କେବେ ଗାଳି କରିପାରିବନି। ଯଦି ଗାଳି କରିବାର ଅଛି ସେ ନିଜେ ଅନୁତାପ କରି ଆଉ ହସି କରି ଆଉ ହସିଲା, ମୁଁ ନିଜ ଚାପଡ଼ା ନିଜେ ବାଡ଼େଇଲା ଭଳିଆ ହବ। ସେଦିନୁ ଗାଳି ବନ୍ଦ। ମଣିଷର ସ୍ୱଭାବ ଟିକେ କଥାକୁ ବୁଝେଇଥିବ, ଟିକେ ତରକାରୀ ଲୁଣ ଟିକେ ଅଧିକା ହେଲା, ରାଗ ଟିକେ କମିଗଲା, କଣ କହିଲା, ଏଇ ମା କେଡ଼େ କେଡ଼େ କଥା କହିବ, କଣ କଣ ତୁ ନିଜେ ଆସିବୁ ରୋଷେଇ କଣ ଜାଣିବୁ, ସେଟାର ପେନ୍ କଣ, ସେ ଚୁଲି ପାଖରେ ଠିଆ ହେଇକି ତୁ ନିଜେ କରିବୁ, ତା ଭିତରେ କଣ ଅଛି କଣ ନାହିଁ ଭଲ ମନ୍ଦ ତୁ ଜାଣିବୁ। ତା ବାଦ ଲୋକ ଖାଇବା ଦେଲା ତ ସିଏ କଣ କହୁଛି ତା ଉପରେ ଡିପେଣ୍ଡ କରୁଛି। ରୋଷେଇ ଶାଳ କହିଲେ ଆକୁ ଆଭଏଡ ବୋଲେ ଘୃଣା। ମୁଁ ସେ ରୋଷେଇ ବାଣ କରୁଛି, ସେ ମରିଗଲା ତା ମାଗିନାଟା ତା ନମ୍ବର ମରିଗଲା ତ ବହୁତ ନମ୍ବର ଟାଣିଗଲି କହୁନଥିଲି, ତା ନମ୍ବରଟା ମରିଗଲା କାହିଁକି ମରିଗଲା? ତ ରୁଟି ସେକୁଛୁ, ତରକାରୀ ବନଉଛୁ, ଡାଲି ବନଉଛୁ, ବାଣ୍ଡ ଖାଉଛୁ, ନା ମୋ ଆଇପାରୁଛୁ ନା ମତେ ରିକ୍ୱେଷ୍ଟ କରିପାରୁଛୁ ନା କଣ କରିପାରୁଛୁ? କଣ ପାଇଁ କରିପାରୁନୁ? ତୁ ତଳେ ଦିନ ମତେ ଛାଡ଼ କରି ଯାଇଥିଲୁ, ଏବେ କଣ ମୋ ଦେଖିକି ଆସୁ କାଳେ ଆସିଲା ତୋର ତ ମୋର କଥା ଏମିତି ଯାଇ ସେମିତି ବାହାରିବ। ମୁଁ ଯଦି ମା ନଥିବା କଥା ଯଦି କହିଦେଲି, ଆଉ ତ ଚୁଟି ସେଡ଼ିଆ ଦିଆ ପଡ଼ିବ, ଦିଆ ଡରିକି ସେ ରହିଯାଇଛି। ବେଡ଼ିଆ ତତେ ଦେଖିଲା ମତେ ରାଗ, ତତେ ଦେଖିଲେ ମତେ ରାଗ। କାହିଁକି ମୋ ଜୀବନରେ ମୋ ବାଲ୍ୟକାଳଟା ମରେଇଲା, ମୋ ମା ମତେ ପଳେଇଲା, ସିଏ ପଳେଇଲା, ମୋ ଲାଇଫଟା ପଳେଇଲା। ତାକୁ ମୁଁ ଏତେ ଭଲ ପାଉଥିଲି। ମୋ ଜୀବନରେ, ମୋ ସଂସାରରେ, ଦୁନିଆରେ ମୁଁ କାହାକୁ ଭଲ ପାଉନି, ମୁଁ ନିଜକୁ ନିଜକୁ ମୋତେ ଭଲ ପାଉନି। ମୋ ମାଇକିନା ତ ଦୂରର କଥା, ମୁଁ ନିଜକୁ ନିଜକୁ ଭଲ ପାଉନି ମୋ ମାଆକୁ ଛଡ଼ା। ସିଏ ତାକୁ ମୁଁ ହରେଇ ଦେଲି ତୋ ଲାଗି। ଆଉ ତୁ ହଉ ଗଲା ତ ଗଲା, ତୁ ମଧ୍ୟ ଆମକୁ ସପୋର୍ଟ କଲୁନି। ମତେ ନାହିଁ ଯେ ମୋ ଭାଇମାନେ ମୋତେ ସପୋର୍ଟ କଲୁନି। ସେ ଗୁସେମା ଦାଦା ଥିଲେ ଯେହେତୁ ଆମେ ମା ବଞ୍ଚିଗଲୁ, ନହେଲେ ଦୁଃଖ ମାଗିଲୁ ଦିନ ସରିଥାନ୍ତା। ମୋ ସାନ ଭାଇଟାକୁ, ତାକୁ ତ ଅନାଥ ଆଶ୍ରମ ରଖିଛି, ସବୁ କେତେ କ'ଣ କହିଛି। ସାବତ ମା ଆସିଲା ପରେ ମଧ୍ୟ ସେ ସାବତ ମା ଷ୍ଟାର୍ଟିଂରେ ଆମ ସାନ ସାନଟା କେତେ 4-5 ବର୍ଷ, 7-8 ବର୍ଷ ଥିଲା, ଯାଇଥିବ 6-7 ବର୍ଷ, ସେ ଖାଇବା ସମୟ ଜାଣିପାରୁନଥିଲା। ମାଛ ସେ ନିଜେ କଣ୍ଟା ଗୁଡ଼ା କାଢ଼ି ତାକୁ ଖୁଆଉଥିଲା। ମା କିଆ ପୁଣି ଟିକା ପରା ପକେଇ ଦେଇଥିଲା। କେତେ ସମୟ ଖାଉଛୁ? ହେଲା, ମୁଁ ସେଠି ସ୍ପଟରେ ଅଛି। ମୋ ଆଗରେ ମୋ ଭାଇକି ସାବତ ମା ଆଗରେ ତୁ ଗାଳି କରୁଛୁ, ତୁ ନିଜେ ବାପାଟା ହେଇକି ସେ କାହିଁକି ଆମକୁ ରେସପେକ୍ଟ ଦବ? ମୋର ବୟସ ସେତେଟା ହେଇନଥିଲା ତ, 15-16 ହେଇଥିଲା, ନାଇଁ 17-18 ହେଇଥିଲା, ରାଗ ଉଠୁଥିଲା ଆଗା। ତୁ ମାଇ ଅନୁତାପ କରିବୁ, ଦିନେ ନା ଦିନେ ପଶ୍ଚାତାପ କରିବୁ। ସେତେବେଳେ କୋ ମାଇ ତୋର ବାସି ପାଣିରେ ଦେଇନି ସିଧା ହେଲା ନା, ତାର ଦିଟା ଯାକ କିଡନୀ ଫେଲ୍ ହେଲା, ସେ ମଲା। ଇଏ ଯୋଉ ପୁଅଟା ଜନ୍ମ କରିଥିଲି, ମୋର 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 ଏଇ ଘୁଷି ହଉଥିଲା, ସେ ଷ୍ଟାର୍ଟିଂରୁ ଜନ୍ମରୁ ଆସୁ।
ଡେଲି ଟୁ ଟାଇମ୍ସ କେତେ mm ନା ଦେଉଛି, ଟୁ ଟାଇମ୍ସ ଇନ୍ସୁଲିନ୍ ଡ୍ୟୁଟି ନଦେଲେ ପଳେଇବ କୋଉଠି। ଭେଣ୍ଡିଆଟା ହେଇନାହିଁ, 18 19 20 ବର୍ଷ 18 ଦଉଛି ଆଜ୍ଞା। କହିଲା ଦିନେ ଆସିକିରି ଆଜ୍ଞା ସମସ୍ତେ ଦେଖି କାନ୍ଦିଲା ଆଜ୍ଞା, ସମସ୍ତେ ଯାହା ମତେ ଦେଖି କାନ୍ଦିଲା, ତାକୁ ଦେଖି ମୋତେ କାନ୍ଦିଲା। ସେ ପିଲାଟା ମୋତେ ଆସି କହିଲା ଦିନେ, ମତେ ଆସି ମତେ କହୁଥିଲା ତଳ ଦିନ ଯେ ତୋ ଲାଗି ଅଶାନ୍ତି, ତୋ ଲାଗି ଅଶାନ୍ତି ବୋଲି କହିଲା। ଯା ମାନେ ଅଶାନ୍ତି ଲାଗୁଥିଲା, ଏବେ ତା ଲାଗି ଅଶାନ୍ତି ହଉଛି ବୋଲି କହିଲା। ତା ମା ଥିଲା ଆମ ଘରୁ ଆସିଥିଲା, ମୁଁ ଡାକିବାର ବେଳେବେଳେ ଦୋକାନକୁ ଗଲା ଅଟୋ କହିଲି, କ'ଣ ଅଶାନ୍ତି ହେଲା? ଶାନ୍ତିରେ ମା ପୁଅ ଅଛନ୍ତି, ସେ ତ କାମ କରୁଛି, ତୁ ତ କାମ କରୁଛୁ, ପିଲାଟା ଗୋଟେ ବୁଝିପାରିବ। ଘର ଭଡ଼ା ତ 300 400 500 ଦଉଛ, କ'ଣ କରୁଛୁ? ନାଇଁ, ସେ ମାଗେଟା ଲାଗି ଅଶାନ୍ତି, ଏ 24 ଘଣ୍ଟା ଟିଭି ଦେଖି ଯାଉଛି, ଖଟ ବୁଲୁନି, ଫ୍ୟାନ୍ ଦରକାର। ହଉ, କ'ଣ ହେଇଗଲା? ତା ମା ତ ତା ପୁଷୁଛି ନା, ତୋର କ'ଣ ପ୍ରୋବ୍ଲେମ୍? ମା ତାକୁ ଗୋଟେ ସେ ଗୋଟେ ରୋଗ ଗୋଟେ ରହିଲା, ନହେଲେ ମା ତାକୁ ଉହା ଉହା କ'ଣ କହିଲା। ମୁଁ କହିଲି ତାକୁ ରୋଗ ହେଇଗଲା, କି ରୋଗ ହେଲା? ନାଇଁ, ତାକୁ ସୁଗର ହେଇଯାଇଛି ନା, ତୁ ଜାଣୁ ନା କ'ଣ? ନୂଆ କଥା ପଚାରୁଛୁ, କି ହେଲା? ନାଇଁ, ଜନ୍ମରୁ ତାକୁ 3 ବର୍ଷ ହେଲା ବେଳକୁ, ତାକୁ 3-4 ବର୍ଷ ହେଲା ବେଳକୁ ତାକୁ ଡକ୍ଟର ଦେଖିଲା ବେଳକୁ ସୁଗର ଅଛି। କେମିତି ହେଲା ନା ପଚାରୁଛି, କେମିତି ହେଲା? ଲୋକ ତ ମିନିମମ୍ 25 କି 30, 40, 45 ହୁଏ, ତାକୁ 3-4 ବର୍ଷରେ ସୁଗର କେମିତି ହେଲା? ମୁଁ କ'ଣ ଜାଣିଛି? ତୁ ଜାଣିନ, କିଏ ଜାଣିଛି? ଯେତେବେଳେ ତା ମାଆକୁ ବାହା ହେଲା, ତୋର ସୁଗର ଥିଲା? ନଥିଲା। ଆଉ ତୁ ଯେତେବେଳେ ସୁଗର ତୋତେ ଥିଲା, ତା ମାଆକୁ ଯେତେବେଳେ ବାହା ହେଲୁ, ତା ସହିତ କ୍ରସିଂ କଲୁ, ସମ୍ପର୍କ କଲୁ, ସଂସାର କଲୁ, ଆଉ ତୋର ବିଏମ୍ରେ ସେ ଜନ୍ମ ହେଇଛି ନା କୋଉଠି ଜନ୍ମ ହେଇଛି? ତୋତେ ସୁଗର ଥିଲା, ତାର ସୁଗର ଆଇବନି? ମୋ ସେମିତି ରିଆଲାଇଜ୍ କଲା ମା ବୁଲେ ବୁଲେ ମୋ ବାଣ୍ଟ ମୋଟାଙ୍କୁ ମା ତୁ ଯବାନୀ ବୟସ ହେଲୁ, ମୋ ମା ତାଗଡ଼ା ଥିଲା, ତୁ ତାଗଡ଼ା ଥିଲୁ, 24-25 ବର୍ଷ ହେଲୁ, ମୋ ମା 18 20 ହେଇଥିଲା, 2 ଜଣ ଷ୍ଟ୍ରଙ୍ଗ ଥିଲ, ଯେହେତୁ ଆମ ସୁସ୍ଥ ହେଇକି ବାହାରିଲୁ। ତୋତେ ରୋଗ ଥାନ୍ତା, ମୋ ମାକୁ ରୋଗ ଥାନ୍ତା, ହେଲେ ଆମ ମୋତେ କ୍ୟାନ୍ସର କି ବିପି କି ଟିବି କି ସୁଗର କି ମାଗିଆ ହେଇଥାନ୍ତୁ ଆଗା। ଏଇଟା ତମର ଭୁଲ ନା ଆମର ଭୁଲ? ତମେ କରିବା କର୍ମ ଲାଗି ସିଏ ମାଗେ ପସ୍ତଉଛି, ତୋ ଲାଗି ସିଏ ଅଶାନ୍ତି ଜୀବନଟା ସାରା ମଲା ପର୍ଯ୍ୟନ୍ତ। ତୁ ତାକୁ କ'ଣ କ୍ଲେମ୍ କରୁଛୁ? ସିଏ ଅବଶ୍ୟ ମୋର ସାବତ ପୁଅ, ସାବତ ମାର ପୁଅ, ହେଲେ ମତେ ମୋ ଭାଇଟା ଆଗା ମାଗି ତୁ ତାକୁ କହିବି ନା ମା କ୍ରସିଂ କଲା, ତୁ ଜାଣିପାରୁନଥିଲୁ, ତୋତେ ସେତେବେଳେ ଦରକାର ପଡୁଥିଲା ନାଇଁ? ଏବେ ଅଶାନ୍ତି ପଳେଇ ଆସୁଛି ନା, ତୋତେ ସେ ମାଗୁଛି, ତା ମାକୁ ତା ପୋଷିନେ ତୋର କ'ଣ ଅସୁବିଧା? ଏବେ ରିଆଲ ମା ମୋ ହେଲା ମତେ ଥିବାରୁ ଏ ବିଷୟଟା ତାକୁ କହିଦେଲା। ତା ପୁଅ କହିଲେ ମୋ ଲାଗିଆ ତୁ ମୁଖ ମାଗିଟା ତାକୁ ଯାଇ କହିଲା, ସିଏ ପଏଣ୍ଟଟା ଦେଲା, ଆରେ ସେ ଦେଲା, ତୋ ଲାଗିଆ ମୁଁ ଜୀବନଟା ପସ୍ତଉଛି, ଜୀବନଟା ସାରା ଆଜି ପର୍ଯ୍ୟନ୍ତ ଇନସିଡେଣ୍ଟ ତୋ ଲାଗିଆ। ତୁ କାହିଁ ଜନ୍ମ କଲୁ? ତମେ ଦି ଜଣ କାହିଁ ଜନ୍ମ କଲ? ତାଙ୍କ ମାଟାକୁ ବାପାଟା ସେଇଠୁ ଷ୍ଟାର୍ଟ ତାର କରିବନି। ସେ ଜାଣିଦେଲା ମା ଏମାନେ ନଲେଜ ନଥିଲା। ତାପରେ ତା ମା ବାଡ଼େଇବାର, ପିଟିବାର, ସବୁ କରିବାର ମୁଁ ଦେଖୁଛି। ମୁଁ 9ଟା 10ଟା ପର୍ଯ୍ୟନ୍ତ ନ ଉଠିବା ପିଲା। ମୁଁ ଦୋକାନ ଯିବି 10ଟା ଅଧେ, 11ଟା ବେଳକୁ ଯିବି। ମୁଁ ଉଠିବାର ଆଗରୁ ଅଭ୍ୟାସ, 9ଟା ପରେ ଆଉ ଉଠୁନି। ହେଲେ ଏ ମାଟା ସାବତ ମାଟା, ସେ 9ଟା 9ଟା ଅଧେ 10ଟା ପର୍ଯ୍ୟନ୍ତ ଶୋଇଥାଉଛି, ଇଞ୍ଜନ ହବନି, ସିଞ୍ଜନ ହବନି, ମୁଁ ପଳେଇବି, ଏମିତି ସେମିତି ହେଇକି। ମୁଁ କହିଲି ଅଭ୍ୟାସ ହେଇଯାଇଛି ମୋର, ଛାଡ଼ି ପାରିବିନି, ଧୀରେ ଧୀରେ କମେଇ ପାରିବ। ହେଲେ ମୋତେ ଦୋକାନରେ ବହୁତ ଟେନସନ୍ ଅଛି, ମୋର ମାଇଣ୍ଡ ସ୍ଥିର ରହୁନି, ରାତିରେ ନିଦ ହେଉନି, ରାତି ଶୋଇଲା ବେଳକୁ ଘଣ୍ଟେ 2ଟା 3ଟା ଅଛି, ପ୍ଲିଜ୍ ଏଇଟାରେ ମୋତେ ଛାଡ଼ କରିଦିଅ। ହେଲେ ମାଇ ତା ମାଇ ଗୋଟେ ହେଇଲେ